ଏ କୁଶାସନ ବିରୁଦ୍ଧରେ ଆମେ କିପରି ଏଥର ପଦ୍ମଫୁଲ ଫୁଟାଇବୁ, ଏ କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନେଇଛୁ। ଏଥରକ ବୈଜୟନ୍ତ ବାବୁଙ୍କୁ ବିପୁଳ ଭୋଟରେ ବିଜୟୀ କରିବୁ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ବଜାୟ ରଖିବୁ।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଇଏ ହେଉଛି ଦୁହୁରିଆ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ପାର୍ଟିର କାର୍ଯ୍ୟାଳୟ ପରିସର ଅଛୁ। ଅର୍ଥାତ୍ କେଉଁଠି ନା କେଉଁଠି ଯେ ଦେଖିବାକୁ ପାଉଛୁ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଯେଉଁ ଗୋଟେ ଦୀର୍ଘ ଦିନର ଯେଉଁ ଅସନ୍ତୋଷ, ତା ସତେ ଯେମିତି ପ୍ରତିଫଳିତ ହେଉଛି। ଅର୍ଥାତ୍ ଏଠି ଆମେ ଦେଖୁଛୁ କେନ୍ଦ୍ରାପଡ଼ାର ଯେଉଁମାନେ ସମର୍ଥକମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ଭିତରେ ଏ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ନାଚ ଗୀତ ବାଜା ବାଣ ରୋଷଣୀ ଇଏ ଗୋଟେ ପ୍ରକାର ଯେମିତି ଆୟୋଜନ କରାଯାଇଛି। କାରଣ କେନ୍ଦ୍ରାପଡ଼ାବାସୀ ମାନେ ସତେ ଯେମିତି ଅପେକ୍ଷା କରିଥିଲେ ଯେ ବୈଜୟନ୍ତ ପଣ୍ଡା ଆଜି ତାଙ୍କ ପାଖକୁ ପୁନର୍ବାର ଆସୁଛନ୍ତି। କେବଳ ଯେ ପୂର୍ବରୁ ବୈଜୟନ୍ତ ପଣ୍ଡା ହିସାବରେ ନୁହନ୍ତି, ବର୍ତ୍ତମାନ ସେ କେନ୍ଦ୍ରାପଡ଼ାର ପୁନର୍ବାର ବିଜେପିର ସାଂସଦ ହିସାବରେ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରାପଡ଼ା ଲୋକସଭା ସିଟ୍ ପାଇଁ। ଅର୍ଥାତ୍ କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିରେ ଏଭଳି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯେଉଁଠିକି ସମସ୍ତଙ୍କ ନଜର ଥାଏ କେନ୍ଦ୍ରାପଡ଼ା ଉପରେ। କାରଣ କେନ୍ଦ୍ରାପଡ଼ାରେ ଯେଉଁ 7ଟି ବିଧାନସଭା ମଣ୍ଡଳୀ ରହିଛି, ସେ 7ଟି ବିଧାନସଭା ମଣ୍ଡଳୀ ସବୁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆପଣ ପାଟକୁରା କୁହନ୍ତୁ, ମହାକାଳପଡ଼ା କଥା କୁହନ୍ତୁ, କିମ୍ବା ଆଳି, ରାଜନଗର, କେନ୍ଦ୍ରାପଡ଼ା ସଦର, ଏଭଳି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେମିତି ମହାକାଳପଡ଼ା, ଏସବୁ ଅଞ୍ଚଳ ସବୁବେଳେ ସବୁଠାରୁ ଗୋଟେ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ ବୋଲି ପରିଗଣିତ ହୋଇଥାଏ। ଏବଂ ସେଇଭଳି ଜାଗାରୁ କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଥର ପୂର୍ବରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ଯଦିଓ ଶେଷ ଥର ପାଇଁ 19 ନିର୍ବାଚନରେ ଏଠାରୁ ପରାଜୟ ବରଣ କରିଥିଲେ। ଏବଂ କିଛି ଲୋକଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଲୋକମାନେ ତାଙ୍କ ସତେ ଯେମିତି ଭାବବିହ୍ୱଳ ହେଇକି କିଛି ଲୋକ କହୁଥିଲେ ଯେ ଆମ ଭୁଲର ପୁନରାବୃତ୍ତି ହେବ ନାହିଁ। ଅର୍ଥାତ୍ କି ଭୁଲ ଏମିତି ସେମାନେ କରିଥିଲେ ଯାହାର ପୁନରାବୃତ୍ତି ହେବ ନାହିଁ, ଏ ଶବ୍ଦ ମଧ୍ୟ କିଛି ଲୋକ ଉଚ୍ଚାରଣ କରୁଥିଲେ। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଗୋଟେ ଏଭଳି ଭାବାବେଗ ଆମେ ଦେଖିବାକୁ ପାଉଛୁ, ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଯେମିତି ସତ ଗୋଟେ ଅପେକ୍ଷା ରହିଛି। କାରଣ ଆପଣ ଦେଖୁଥିବେ ଯେଉଁ ଏଠାରେ ପ୍ରବଳ ଗହଳି, ଏତେ ଗାଡ଼ି ଭିତରେ ବୈଜୟନ୍ତ ପଣ୍ଡା ଯେତେବେଳେ ଚାନ୍ଦୋଳରେ ଆସି ପହଞ୍ଚିଥିଲେ, ସେଇଠାରେ ହିଁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଇଏ ହେଉଛି ଦୁହୁରିଆ, ଯେଉଁ ଦୁହୁରିଆ ପାଖରେ ପାର୍ଟିର କାର୍ଯ୍ୟାଳୟ ଅଛି, ସେଇଠାରେ ହିଁ ହାତରେ କିଏ କିଏ ଫୁଲ ତୋଡ଼ା ଧରିକି ଅପେକ୍ଷା କରିଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ। ଆଜ୍ଞା, ଆପଣମାନେ କାହିଁକି ଏତେ ଅପେକ୍ଷା କରିଛନ୍ତି? ଆପଣଙ୍କ ଭିତରେ ପ୍ରବଳ ଉତ୍ସାହ।
ଆଜି ଆମ ମନରେ ଏକ ଉତ୍ଫୁଲ୍ଲିତ ହୋଇଛି ଯେ ଆମେ ବିଜେପିକି ଭୋଟ ଦେବୁ, କାହିଁକି ନା ଏ କୁଶାସନ ବିରୁଦ୍ଧରେ ଆମେ କିପରି ଏଥର ପଦ୍ମଫୁଲ ଫୁଟାଇବୁ, ଏ କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନେଇଛୁ। ଏଥରକ ବୈଜୟନ୍ତ ବାବୁଙ୍କୁ ବିପୁଳ ଭୋଟରେ ବିଜୟୀ କରିବୁ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ବଜାୟ ରଖିବୁ। ନରେନ୍ଦ୍ର ମୋଦିଙ୍କର ନାମକୁ ଟେକ ରଖିବା ପାଇଁ ଆଜି ଏ କେନ୍ଦ୍ରାପଡ଼ାର ଆହ୍ୱାନ। ଏବଂ ଆଜି ବୈଜୟନ୍ତ ବାବୁଙ୍କର ଏ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ୟାକୁ ଦେଖିଲେ ମନେ ହୁଏ ଏହା ସ୍ୱାଗତ ସମ୍ବର୍ଦ୍ଧନା ନୁହେଁ, ଜିତିବାର ପ୍ରତିଫଳନ। ଆମେ ସେଥିପାଇଁ ସମସ୍ତଙ୍କୁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛି ଯେ କୌଣସି ପ୍ରକାରେ ଏ ମାଟିର ମାନ ସମ୍ମାନ ରକ୍ଷା କରନ୍ତୁ, ବିଜେପିକି ଭୋଟ ଦିଅନ୍ତୁ ଏବଂ ବୈଜୟନ୍ତ ପଣ୍ଡା।
ବୈଜୟନ୍ତ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆସୁଛି, ସେତେବେଳେ ଆପଣମାନେ ତ ସମସ୍ତେ କହୁଛନ୍ତି ଗ୍ୟାରେଣ୍ଟିର କଥା, କିନ୍ତୁ କେନ୍ଦ୍ରାପଡ଼ାରେ ଆମେ ଦେଖୁଛୁ ଟିକେ ଅନ୍ୟ ଯେଉଁଠି ନିର୍ବାଚନ ମଣ୍ଡଳୀ ରହିଛି ତାଠାରୁ ଏଠି ଟିକେ ଭିନ୍ନ ଧରଣର ରାଜନୀତି। କେନ୍ଦ୍ରାପଡ଼ା ଲୋକ ଟିକେ ସ୍ୱାଭିମାନୀର ମାଟି ବୋଲି କୁହାଯାଏ, ଇଏ କାହିଁକି?
ପ୍ରକୃତରେ ଲୋକମାନଙ୍କର ପ୍ରତିଫଳନ ଏଭଳି ହେଇଛି, ଏଇ ଯେଉଁ ସ୍ୱାଭିମାନର ମାଟି କେନ୍ଦ୍ରାପଡ଼ା ଆଜି ଅନୁତାପ କରୁଛି ବୈଜୟନ୍ତ ବାବୁଙ୍କୁ ପ୍ରଥମ ଥର ମାନେ ହରେଇଥିଲା ବୋଲି। ଆଜି ସେଇ ଇଏରେ କେନ୍ଦ୍ରାପଡ଼ାବାସୀ ମନସ୍ଥ କରିଛନ୍ତି ଏବଂ ଜେପି ନାଡାଙ୍କର ଯେଉଁ ସଭାପତିତ୍ୱ ଏବଂ ନରେନ୍ଦ୍ର ମୋଦି ଯେ କି ମାନେ ବିଶ୍ୱର ପ୍ରତିନିଧି, ତାଙ୍କରି ପ୍ରେରଣାରେ ସମସ୍ତେ ଉଦ୍ବୋଧିତ ହୋଇ କିପରି ଭାବରେ ଯେଉଁ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରେ ଜିତେଇବେ, ମୋଦି ଗ୍ୟାରେଣ୍ଟି କି କିଭଳି କାର୍ଯ୍ୟକାରୀ କରିବେ, ସେଥିପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି।
ଅଟକା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେ ଲୋକଙ୍କ ଭିତରେ ପ୍ରବଳ ଯେଉଁ ଗହଳି, ତା ଭିତରେ ବୈଜୟନ୍ତ ପଣ୍ଡାଙ୍କର ଏ ଆଗମନ, ଅର୍ଥାତ୍ କୋଉଠି ନା କୋଉଠି ଆମେ ଦେଖିଲୁ ଯେ ହୋଲି ବର୍ତ୍ତମାନ ସରିଯାଇଛି, କିନ୍ତୁ କେନ୍ଦ୍ରାପଡ଼ାରେ ଆଜି ଲାଗୁଛି ଯେମିତି ହୋଲିର ମାହୋଲ। କିଛି ଲୋକ ରଙ୍ଗ ବୋଳି ହେଇଛନ୍ତି, କିଛି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। କିଛି ଲୋକ ଭାବୁଛନ୍ତି ଯେ କେନ୍ଦ୍ରାପଡ଼ାରେ ଯେମିତି ଜଣେ ଭାଇ କହୁଥିଲେ ଯେ ଯେତେବେଳେ କେନ୍ଦ୍ରାପଡ଼ାବାସୀଙ୍କ ପାଖରୁ ସେ ହାରିଥିଲେ, ସେତେବେଳେ ସେମାନେ ଅନୁତପ୍ତ ହୋଇଥିଲେ। ଅର୍ଥାତ୍ ଏ ଯେଉଁ ଅନୁତପ୍ତ ଏବଂ ସେତେବେଳେ ଯେଉଁ ଭାବନା ଥିଲା ଆର ଆଉ ପୁନରାବୃତ୍ତି ନ ହେବ, ଏ ଭାବନାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାବାସୀ ଏକତ୍ରିତ ହେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଏକଥା ଆଜିର ଏ ଯେଉଁ ମାହୋଲ ସୃଷ୍ଟି ହେଇଛି, ଏ ମାହୋଲରୁ ଗୋଟେ କଥା ପ୍ରତିଫଳନ ହେଉଛି ଯେ କେନ୍ଦ୍ରାପଡ଼ାବାସୀ ପୁନର୍ବାର ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ଅପେକ୍ଷା ରହିଛନ୍ତି ଏବଂ ତାଙ୍କୁ ଏଇ ଯେଉଁ ଗହଳି ଭିତରେ ଆମେ ଦେଖୁ ତାଙ୍କୁ ସ୍ୱାଗତ କରିବା ପାଇଁ ମାତ୍ର ଆଉ କିଛି ସମୟ ପରେ ଆସି ସେ ପହଞ୍ଚିବେ ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ବୋଧହୁଏ ଏ ଉତ୍ସାହ ଯେ ବୈଜୟନ୍ତ ପଣ୍ଡାଙ୍କୁ ସେମାନେ ପାଖରୁ ପାଇବେ, କାରଣ ତାଙ୍କର ସେମାନେ କହୁଥିଲେ ଯେ କେହି କେହି ପ୍ରିୟ ନେତା ଏବଂ ସେ ପ୍ରିୟ ନେତାଙ୍କୁ ଯେତେବେଳେ ସେମାନେ ସ୍ୱାଗତ କରିବେ ଏବଂ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଦୁହୁରିଆରେ। ଏବଂ ଦୁହୁରିଆରୁ ଏଇଠାରୁ ଦୁହୁରିଆ କେନ୍ଦ୍ରାପଡ଼ା ଟାଉନ, ଅର୍ଥାତ୍ ଟାଉନ ଭିତରେ ତିନି ମୁହାଣୀ, କଲେଜ ଛକ, ନୂଆ ବସଷ୍ଟାଣ୍ଡ ଏବଂ ତାପରେ ପରେ ବଳଗଣ୍ଡି, ଏମିତି ଦେଇକି ଆପଣ ଦେଖିବେ ଇଚ୍ଛାପୁର, ଯେଉଁଠିକି ତୁଳସୀ କ୍ଷେତ୍ରର ଅଧିଷ୍ଠାତ ଠାକୁର ସିଦ୍ଧ ବଳଦେବଙ୍କ ଦର୍ଶନ କରିବେ। ଅର୍ଥାତ୍ ସେଇଠାରେ ହିଁ ଆଜି ତାଙ୍କର ଯେଉଁ ନିର୍ବାଚନରେ ତାଙ୍କ ନାଁ ଘୋଷଣା ହେବା ପରେ ବଳଦେବଜୀଉଙ୍କ ପାଖରେ ଦର୍ଶନ କରି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପରେ ବୈଜୟନ୍ତ ପଣ୍ଡା ଏଇଠାରୁ ହିଁ ତାଙ୍କର ରଣନୀତି ପ୍ରସ୍ତୁତ କରିବେ। ଏ ଆଶା, ଏ ବିଶ୍ୱାସ, ଏ ଭରସା ନେଇ ସେ ଆଜି ନିର୍ବାଚନକୁ ଓହ୍ଲାଇଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମହାକଳପଡ଼ାରେ ଅଛି ଆଜ୍ଞା।
ମହାକାଳପଡ଼ା। ଆମେ ଦେଖୁଛୁ ମହାକାଳପଡ଼ାର ଯେଉଁ ରାଜନୀତି ସେଠି ଟିକେ ଭିନ୍ନ ଧରଣର। ଆପଣଙ୍କର ଜଣେ ନେତା ଏତେ ଥର ଜିତିଛନ୍ତି, କିନ୍ତୁ ତା ଭିତରେ ବି ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ବୈଜୟନ୍ତ ପଣ୍ଡାଙ୍କ ପାଖରୁ ପାଇଛନ୍ତି, ତାଙ୍କୁ ଦେଖିବା ପାଇଁ ଆପଣ ଦେଖୁଛୁ ଆପଣ ହୁଏତ ତାଙ୍କ କର୍ମୀ ହେଇଥାଇ ପାରନ୍ତି, ଇଏ ଆସିଛନ୍ତି, ଏ ମାହୋଲ ତା ଭିତରେ ବୈଜୟନ୍ତ ପଣ୍ଡା ଛିଡ଼ା ହେଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଭଳି ମାତ୍ରାରେ ରାଲିଟା ହେଉଛି, ଆଜି ଏ ରାଲିକି ଦେଖି ଆମେ ଖୁସି ହେଇନୁ। ଖୁସି ହେଇଛୁ ଯେବେ ଡିକ୍ଲାରେସନ୍ କରାଗଲା ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ରେ, ସେବେଠାରୁ କେନ୍ଦ୍ରାପଡ଼ାବାସୀଙ୍କ ଅନୁଯାୟୀ ଏତେ ଉତ୍ସାହ, ଏତେ ଉଦ୍ଦୀପନା ସୃଷ୍ଟି ହେଇଛି, ପାରାବାର ନାହିଁ। କାରଣ ଆଗ ଅତୀତ ଦିନରେ ଯେଉଁ ଭୁଲ କରାହେଇଛି, କାରଣ ଏଭଳି ନେତାକୁ ଆମେ ଛାଡ଼ିକି ଯେଉଁଭଳି ମାତ୍ରାରେ ଭୁଲ କରିଛୁ, ସେଭଳି ଭୁଲ କେନ୍ଦ୍ରାପଡ଼ାବାସୀମାନେ କେବେ କରିବେ ନାହିଁ। ତେଣୁକରି ଏବେ ଯେଉଁ ଟିକେଟ୍ ପାଇଲେ ବୈଜୟନ୍ତ ବାବୁ, ନିଶ୍ଚିନ୍ତ ଭାବରେ ଏ ନିର୍ବାଚନ 24ରେ ନିଶ୍ଚିନ୍ତ ଭାବରେ ସେ ବିଜୟ ଲାଭ କରିବେ। ଆଉ କେନ୍ଦ୍ରାପଡ଼ାବାସୀମାନେ ଜାଣିଛନ୍ତି, କାରଣ ଏତେ ବଡ଼ ନେତାକୁ ଆମେ ପାଇଛୁ, ନିଶ୍ଚିନ୍ତ ଭାବରେ ସେ କେନ୍ଦ୍ରମନ୍ତ୍ରୀ ହେବା ଯୋଗ୍ୟ। ତେଣୁ
ମହାକାଳପଡ଼ାରୁ ଏତେ ବାଟରୁ ଆସିଛନ୍ତି ଯେ ପ୍ରକୃତରେ ମହାକାଳପଡ଼ା ରାଜନୀତି ଆଉ କେନ୍ଦ୍ରାପଡ଼ା ଏଠି ଯେଉଁ ଟାଉନରେ ପୁରା ସଂସଦୀୟ କ୍ଷେତ୍ରରେ ରାଜନୀତି, ଆ ଭିତରେ କିଛି ଭିନ୍ନ ତରିକା ଦେଖୁଛନ୍ତି?
ବହୁତ ଭିନ୍ନ ଅଛି। ମହାକଳପଡ଼ା ରାଜନୀତିରେ ଜଣେ ନେତା ବାରମ୍ବାର ଜିତିଲେ ସୁଦ୍ଧା ଏଥରକ ଯେଉଁ ପରିସ୍ଥିତି ହେଇଛି, ସେ ନେତା ଅମାନ୍ତ ହରାଇବା ପୋଜିସନକୁ ଯାଉଛି। ଭାବୁଥିବେ ବଡ଼ ନେତା, ବଡ଼ ନେତା କଣ୍ଡିସନ ସେ ଆଉ ନାହାନ୍ତି। ତୃଣମୂଳ ସ୍ତରରେ କେଉଁଠି ବି ପଚାରିବେ, ଅତନୁ ସବ୍ୟସାଚୀ ନାୟକ ଯାହା ନାଁ କୁହାଉଛି, ଏବେ ସମସ୍ତେ ଘୃଣା କରୁଛନ୍ତି, ଘୃଣାର ପାତ୍ରରେ ସେମାନେ ଦେଖାଉଛନ୍ତି, କାରଣ ଏତେ ଅନ୍ୟାୟ ଅନୀତି।
କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର ଗଡ଼। ବିଜୁ
ଆଉ ସେ ଗଡ଼ର ଅବସ୍ଥା ନାହିଁ, କାରଣ ଲୋକ ଜାଣିଗଲେଣି ଅନ୍ୟାୟ ଅନୀତି ଭ୍ରଷ୍ଟାଚାରରେ କେନ୍ଦ୍ରାପଡ଼ା ବୁଡ଼ି ରହିଲାଣି କେବଳ ଏଇମାନଙ୍କର ଯୋଗୁଁ।
ପାଇଁ ଚାହିଁବି, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଆସୁଛନ୍ତି, ଯେତେବେଳେ ତାଙ୍କୁ ଗୋଟେ ବିରାଟ ପ୍ରୋସେସନରେ ଅଣାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ଆମେ ଦେଖୁଛୁ ଯେ ବାଇକ୍ ରାଲି ଯୋଗେ ସେ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ଚିତ୍ର ବର୍ତ୍ତମାନ ଆମେ ମଧ୍ୟ ଦେଖିବାକୁ ପାଉଛୁ, ବୈଜୟନ୍ତ ପଣ୍ଡା ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ଦୁହୁରିଆରେ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ମୋ କ୍ୟାମେରା ପର୍ସନ ଯେଉଁ ମୋ ସହଯୋଗୀ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ଏବଂ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ପାର୍ଟି କାର୍ଯ୍ୟାଳୟକୁ ନିଆଯାଉଛି। ସେଇଠାରୁ ହିଁ ତାଙ୍କୁ ସେ ବିରାଟ ପଟୁଆରରେ ଯିବେ ବର୍ତ୍ତମାନ ଏବଂ କେନ୍ଦ୍ରାପଡ଼ାରେ ଅଧିଷ୍ଠାତ ଦେବୀ ଠାକୁର ଏବଂ ବଳଦେବଜୀଉଙ୍କ ଦର୍ଶନ କରିବେ। ତୁଳସୀ କ୍ଷେତ୍ରର ଅଧିପତି କୁହାଯାଏ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ସେ ତାଙ୍କର ନିର୍ବାଚନ ରଣନୀତି ଏଠାରୁ ହିଁ ପ୍ରସ୍ତୁତ କରିବେ। ସେଥିପାଇଁ ଏ ଭବ୍ୟ ଆୟୋଜନ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଯେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଯେତେବେଳେ ସାଂସଦ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଗଲା, ତାପରେ ଇଏ ହେଉଛି ତାଙ୍କର ସେ ଗସ୍ତ, ଅର୍ଥାତ୍ ଏ ଗସ୍ତ ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ପାର୍ଟି କାର୍ଯ୍ୟାଳୟ ପରିସରରେ ଆପଣ ଦେଖୁଥିବେ ବାଜା ବାଣ ରୋଷଣୀ ଏବଂ ଏଇଠାରୁ ହିଁ ଖୋଲା ଜିପ୍ରେ ସେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ।